ସ୍ନେହ ଜିତିଲା, ସମୟ ହାରିଲା। ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। ସମୟ ଆଉ ପରିସ୍ଥିତି କେବେ କାହାକୁ କେଉଁଠି ନେଇ ପହଞ୍ଚାଇବ, ତାହା କହିବା ଅସମ୍ଭବ। ଏମିତି 27 ବର୍ଷ ତଳେ ବୌଦ୍ଧ ଏକ ଗରିବ ଘରର ପୁଅ କାମ ସନ୍ଧାନରେ ଘରୁ ଗୋଡ଼ କାଢ଼ିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ୁଭେଲି ପଦର ଗ୍ରାମର ରାଧେଶ୍ୟାମ ମହଲା, ବୟସ 50 ବର୍ଷ। 27 ବର୍ଷ ପରେ ସେ ଘରକୁ ଫେରିଛନ୍ତି। ବହୁତ ଖୋଜାଖୋଜି କରି ଥାନାରେ ଏତଲା ଦେବା ପରେ ମଧ୍ୟ ପରିବାର ଲୋକେ ପୁଅକୁ ପାଇଲେନି। ଶେଷରେ ବାଧ୍ୟ ହୋଇ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ। ଏହାରି ଭିତରେ ବିତିଗଲା 27 ବର୍ଷ। ଆଉ 27 ବର୍ଷର ଅପେକ୍ଷା ପରେ ଏହି ପରିବାରକୁ ମିଳିଛି ପୁଅ ମିଳିଯିବାର ସୂଚନା।
ମୁଁ ଥିଲି ଦୀର୍ଘ 27 ବର୍ଷ ବାହାରେ ଥିଲି।
କେନ୍ କେନ୍ ଥିଲେ?
ଇନ୍ଦୋରରେ ଥିଲି ମୁଁ, ଏକି ଜାଗାରେ 27 ବର୍ଷ ସେଇଠି କାମ କରୁଥିଲି। ସେଇଠୁ ମୁଁ ଏବେ ଘରକୁ ଆସିଛି। ପରିବାର ଛାଡ଼ିକି ଯାଇଥିଲି, ଏବେ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ଖୁସିରେ ଅଛନ୍ତି।
କେମିତି ଥିଲେ?
ମୁଁ ସେମିତି କାମ କରିବା ପାଇଁ ଯାଇଥିଲି, ଘର ଥୋଡ଼େ ଅସୁବିଧା ଥିଲା, ସେଇଥିପାଇଁ।
ଏବେ ନାତି ନାତି
ଆସିପାରିନଥିଲି। बहुत खुशी की माहौल, बहुत खुश है, हम सब खुश है, हमारी परिवार खुश है, बाल बच्चे खुश है, हाँ।
ହେଟା କାମ ଜାଗାରେ ଆମେ ତ ଯାଇଛେ କରି ବୋଲିକିରି ବୋଇଲା ସୂତାମିରେ। ଆଉ ଭାଇ କାମ କରୁଥିଲା ଯେ ବାରିପଦା ସୂତାମିଲ ଯାଉଛେ ବୋଲିକିରି ବୋଇଲା ମହାରାଷ୍ଟ୍ରକେ। ଆଉ ସେ ଗଲା ପରେ ଲୋକ ବି ଫେରି ଆସିଲେ, ଆର୍ ଭାଉ ଫିରି ନାଇଁ ଆସି କାଣା ଭାବଲା ଯେ ଆରେ ମୁଇଁ କେନ୍ଥି କରି ରହିଗଲା, କାଣା କଲୁ ବୋଇନୁ। ଆମେ ଖୋଜି ଖୁଜା କନୁ ବି ନାଇଁ ପାଇନୁ ତାହାକେ। ଆଉ ଦୁରିଆ ଦୁରିଆ ପୁରା ପଲେଇ ବସଲା। ଆର୍ କେନ୍ ଆଣେ ନୁରମୁ ବୋଲିକିରି ବଇନୁ। ଯେତେବେଳେ ଆମେ ସବୁଆଡ଼େ ବାପା ମା ଝୁରି ଝୁରିକି ତାକର୍ ଲାଗି ଖରାପ ହେଇଗଲେ। ଆର୍ ମହାପ୍ରଭୁ ବି, ଆମର ଅଷ୍ଟକୋଟି ଦେବତା ମାନେ ବି ଅଛନ୍। ଆମେ ପୂଜା ପାଠ କରି କରି ମହାପ୍ରଭୁକେ ସଦାବେଳେ ସର୍ବନା କରୁ, ମୋର୍ ଭାଇ ଭଲସେ ଥାଉ ଆର୍ ଯେ ଆପଣ ଆସୁନ୍ ବୋଲିକିରି।
ଯେହେତୁ ଆଜି ଫେରିଛନ୍ ତ ପରିବାରରେ କେତେ ଖୁସି ଅଛନ୍ତି?
ଆଜି ଯେହେତୁ ଫେରିଛନ୍, ପରିବାର ଆମର ସବୁ ଖୁସି ଅଛନ୍। ଆମର ଲୋକ ବାକ, ଗାଁ ମା, ମୋର୍ ଭାଇ ଦାଇ ସମସ୍ତେ ପୁରା ବହୁତ ଖୁସି ଅଛନ୍।
ନା।
ଖାଲି ମା ବା ନାଇଁନ।
ସାଙ୍ଗକେ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆସିଥିଲେ, ମୁଁ ଘରେ ନାଇଁ ଥିଲି। ଖବର ପାଇଲେ ଆଜି ସକାଳ 8 ବଜେ ଯେତେବେଳେ ପହଞ୍ଚିଲି, ତାପରେ ସବୁ ଖବର ପାଇକିରି ମୁଁ ଆସିଛି ଦେଖି।
କେତେ ଖୁସି?
ବହୁତ ଖୁସି।
ରାଧେଶ୍ୟାମ ପରିବାରର ବଡ଼ ପୁଅ। ସେ ବାହା ହୋଇ ଏକମାତ୍ର ପୁଅ ଦିଲୀପ, ବୟସ 28 ବର୍ଷ। ତାଙ୍କୁ ଏକ ବର୍ଷ ବୟସ ହୋଇଥିବା ବେଳେ କୌଣସି କାରଣବଶତଃ ଘର ଛାଡ଼ି ପଳାଇଥିଲେ। ମୁମ୍ବାଇ, ସୁରାଟ, ଗୁଜୁରାଟରେ ରହିଲା ପରେ ଗତ 4 ବର୍ଷ ହେଲା ରାୟପୁରରେ ରହି ଆସୁଥିଲେ। ହଠାତ୍ ଗୁରୁବାର ସନ୍ଧ୍ୟା 7ଟାରେ ରାଧେଶ୍ୟାମ ଆସି ଗାଁରେ ପହଞ୍ଚି ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ଏହି ଖବର ଗାଁରେ ପ୍ରଚାରିତ ହେଲା ପରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ରାଧେଶ୍ୟାମକୁ ପାଇ ଖୁସିରେ ବିଭୋର ହୋଇଥିଲେ ପରିବାର ଲୋକେ। ପରିବାର କହିଲେ ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀ। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।